ଏଭ୍ରିୱାନ୍, ଚାଲନ୍ତୁ ଯୋଡ଼େ ଷ୍ଟୋରି ଶୁଣିବା। ଗୋଟେ ହେଉଛି ମୁଣ୍ଡାକଟା ଟ୍ରକ୍ ଡ୍ରାଇଭର, ଆଉ ଗୋଟେ ହେଉଛି ରୁମ୍ ନମ୍ବର 88। ଚାଲନ୍ତୁ। ଗାଇଜ୍, ଚାଲନ୍ତୁ ଷ୍ଟୋରି ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି ମୁଣ୍ଡାକଟା ଟ୍ରକ୍ ଡ୍ରାଇଭର। ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ମନୋଜ ଭାଇ। ତେଣୁ ପ୍ରଥମେ ମନୋଜ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ କାହାଣୀଟିକୁ ଆମ ସହିତ ସେୟାର କରିଥିବାରୁ। ଆଜିର କାହାଣୀର ଶୀର୍ଷକ ମୁଣ୍ଡକଟା ଟ୍ରକ୍ ଡ୍ରାଇଭର। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମଧ୍ୟ ଦବାଇ ଦିଅନ୍ତୁ। ମନୋଜ ଭାଇ କହିଥାନ୍ତି, ମୁଁ ଆଉ ମୋ ସାଙ୍ଗ ସୁରଜ ଦୁହେଁ ମିଶିକି ଗୋଟିଏ ବାଇକ୍ରେ ବାହାରିଲୁ ବାହାଘରର ଇନଭିଟେସନ୍ କାର୍ଡ଼ ଦେବା ପାଇଁ। ଏମିତି ସବୁ ବନ୍ଧୁବାନ୍ଧବଙ୍କ ଘରେ ତା ଭିତରେ ଏତେ ରାତି ହୋଇଯିବ ବୋଲି ଆମର ଧ୍ୟାନ ନଥିଲା। ଏମିତିରେ ବି ଦେଖିବାକୁ ଗଲେ ଏହା ଏକ ସ୍ୱାଭାବିକ କଥା, କାରଣ ବାହାଘର ହେବା ମାନେ ସବୁ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କାର୍ଡ଼ ଦେବା ନିଶ୍ଚିନ୍ତ ଆବଶ୍ୟକ। କିନ୍ତୁ ସେଦିନ ଆମର ବେଶୀ ଲେଟ୍ ହୋଇଯାଇଥିଲା ପିଇସି ଅପାଙ୍କ ଘରେ, କାରଣ ପିଇସି ଅପାଙ୍କ ଘର ଏଠାରୁ ପାଖାପାଖି 40 କିଲୋମିଟର ଦୂର ହେବ। ତେଣୁ ଆମେ ଦୁଇ ଜଣ, ଅର୍ଥାତ୍ ମୁଁ ଆଉ ସୁରଜ, ଯେତେବେଳେ ପିଇସି ଅପାଙ୍କ ଘରୁ ବାହାରିଲୁ ସେତେବେଳକୁ ରାତି 9:30 ଖଣ୍ଡେ ହୋଇଥାଏ। କିନ୍ତୁ ସେତେବେଳକୁ ପିଇସି ଅପା ମଧ୍ୟ ଆମ ଦୁଇ ଜଣଙ୍କୁ ବାରମ୍ବାର କହୁଥାନ୍ତି, ଆଜି ରାତିରେ ଏଠାରେ ରହିଯାଅ, କାଲି ସକାଳୁ ସକାଳୁ ଘରକୁ ପଳେଇଯିବ। କିନ୍ତୁ ଆମେ ତାଙ୍କ କଥାକୁ ନ ଶୁଭିଲା ଭଳି ଟିକେ ଅଣଦେଖା କରୁଥାଉ, କାହିଁକିନା ଯେହେତୁ ତା ପରଦିନ ବାହାଘର ଥାଏ, ତେଣୁ ସକାଳୁ ସକାଳୁ ଆମକୁ ବି ଅନେକ କାମ କରିବାର ଅଛି। ତେଣୁ ଯାହା କିଛି ବି ହେଇଯାଉ ପଛେ ଘରକୁ ଫେରିବାଟା ନିହାତି ଆବଶ୍ୟକ। ତେଣୁ ଆମେ ଦୁହେଁ ରାତି 9:30 ବେଳକୁ ପିଇସି ଅପାଙ୍କ ଘରୁ ବାହାରିଲୁ ଆମ ଘରକୁ ଆସିବା ପାଇଁ। ମୁଁ ବାଇକ୍ ଚଲାଉଥାଏ ଆଉ ମୋ ପଛ ପାଖେ ବସିଥିବା ମୋ ସାଙ୍ଗ ସୁରଜ କୌତୂହଳପୂର୍ଣ୍ଣ କଥାବାର୍ତ୍ତା କରୁଥାଏ, କାହିଁକିନା ସୁରଜକୁ ବାଇକ୍ ଚଲାଇବା ଆସିନଥାଏ। ଆଉ ମୁଁ ଏମିତି ସାରାଦିନ ବାଇକ୍ ଚଲେଇ ଚଲେଇ ମୋତେ ବି ସେତେବେଳକୁ ବହୁତ ଜୋରରେ ଥକା ଲାଗିଲାଣି। ତା ସହିତ ବେଳେବେଳେ ଆଖି ମଧ୍ୟ ଆପେ ଆପେ ବନ୍ଦ ହେଇଯାଉଥାଏ। ଏମିତି ପରିସ୍ଥିତିରେ ବି ମୁଁ ଚାହିଁକି ବି କିଛି କରିପାରୁନଥାଏ, ଯାହାଫଳରେ ମୋତେ ବାଧ୍ୟବାଧକତାରେ ବାଇକ୍ ଚଲାଇବାକୁ ପଡ଼ୁଥାଏ। ଏମିତି କିଛି ବାଟ ଆଗକୁ ଆସିବା ପରେ ଏବେ ଆମେ ଦୁଇ ଜଣ ଆସି ସେ ପୁରୁଣା ରୋଡ଼ରେ ପହଞ୍ଚି ସାରିଥାଉ। ଆଉ ସେ ପୁରୁଣା ରୋଡ଼, ଯେଉଁ ରୋଡ଼ ବିଷୟରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର ଭୟଙ୍କର ଘଟଣାମାନ କହିଥାନ୍ତି। ତେଣୁ ଆମ ଦୁହିଁଙ୍କୁ ସେ ରୋଡ଼ରେ ଏମିତି ଭୟଙ୍କର ବାତାବରଣ ଭିତରେ ମଧ୍ୟ 4 କିଲୋମିଟର ଆଗକୁ ଯିବାକୁ ପଡ଼ିବ, କାହିଁକିନା ସେତେବେଳକୁ ଆଗକୁ ବଢ଼ିବା ଛଡ଼ା ଆମ ପାଖରେ ଅନ୍ୟ କୌଣସି ଚାରା ହିଁ ନଥିଲା। ତେଣୁ ମୁଁ ବାଇକ୍ର ସ୍ପିଡ଼କୁ ଆଉ ଟିକେ ଅଧିକ ଜୋରରେ ବଢ଼େଇ ଦେଇ ରାସ୍ତା ଅତିକ୍ରମ କରିବାରେ ଲାଗିଥାଏ କି ମୋ ପଛରେ ବସିଥିବା ସୁରଜ କହିଲା, ଆରେ ସାଙ୍ଗ, ତୁ ଜାଣିଛୁ ନା ଏ ରାସ୍ତା ବିଷୟରେ? ଏ ରାସ୍ତାରେ କେତେ ଯେ କ'ଣ ଚୋରି ଡକାୟତି ହୁଏ। ତେଣୁ ମୁଁ ସୁରଜକୁ କହିଲି, ଆରେ ତୁ ବସିବା ଲୋକ, ଚୁପଚାପ ବସ, ମୁଁ ସବୁ ଜାଣିଛି, ତୁ ଆଉ ବେଶୀ କହି ମୋତେ ଭୟଭୀତ କରାନା। ମୁଁ ଏତିକି ହିଁ କହିଥାଏ କି ହଠାତ୍ ରୋଡ଼ର ମଝାମଝିରେ ଗୋଟିଏ ପୁରୁଣା ଟ୍ରକ୍ ଠିଆ ହୋଇଥିବାର ଦେଖାଗଲା। ଆଉ ସେ ଟ୍ରକ୍ଟି ରୋଡ଼ରେ ଏମିତି ଭାବରେ ଠିଆ ହୋଇଥାଏ ଯେ ତାକୁ କ୍ରସ୍ କରି ଆଗକୁ ଯିବାଟା ମୁସ୍କିଲ ଥିଲା। ତେଣୁ ମୋତେ ବାଇକ୍ର ଗତିକୁ ସ୍ଲୋ କରିବାକୁ ପଡ଼ିଲା। ଆଉ ଯେମିତି ମୁଁ ବାଇକ୍ର ଗତିକୁ ସ୍ଲୋ କରିଦେଇଛି କି ହଠାତ୍ ବାଇକ୍ର ଚକା ସ୍ଲିପ୍ ହୋଇ ଆମେ ଦୁଇ ଜଣ ଯାକ ସେଇଠି ରୋଡ଼ ଉପରେ ଦୁମକି ଖସି ପଡ଼ିଲୁ, ଯାହାଫଳରେ ମୋ ଅଣ୍ଟାରେ ଟିକେ ଅଧିକ ଜୋରରେ ଆଘାତ ଲାଗିଲା। ଆଉ ସୁରଜ ବି ନିଜ ଗୋଡ଼କୁ ଧରି ସେତେବେଳକୁ ଛଟପଟ ହେଇ ଚାଲିଥାଏ। ତେଣୁ ମୁଁ କିଛି ସମୟ ପରେ ବହୁତ ମୁସ୍କିଲରେ ଯାଇ ଉଠିକି ବସିଲି ଏବଂ ଯେତେବେଳେ ମୋ ନଜର ପଡ଼ିଲା ପିନ୍ଧିଥିବା ପ୍ୟାଣ୍ଟ ସାର୍ଟ ଉପରେ, ତ ଦେଖିକି ମୋ ହୋସ୍ ଉଡ଼ିଗଲା। କାହିଁକିନା ସେତେବେଳକୁ ଆମ ଦୁହିଁଙ୍କର ପ୍ୟାଣ୍ଟ ସାର୍ଟ ରକ୍ତରେ ଜୁଡ଼ୁବୁଡ଼ୁ ହୋଇସାରିଥାଏ। କିନ୍ତୁ ଏଠି ଆଶ୍ଚର୍ଯ୍ୟର କଥା ହେଉଛି ଯେ ଆମ ଦୁହିଁଙ୍କର ଶରୀରରେ ଟିକିଏ ବି ଖଣ୍ଡିଆ ହୋଇନଥାଏ କି କାହାର କିଛି କଟି ମଧ୍ୟ ଯାଇନଥାଏ। କିନ୍ତୁ ଏ ରକ୍ତ ଆସିଲା କୁଆଡ଼ୁ? ତେଣୁ ମୁଁ ଯେତେବେଳେ ରାସ୍ତା ଉପରେ ନଜର ପକାଇଲି, ତ ଦେଖିଲି ସମ୍ପୂର୍ଣ୍ଣ ରାସ୍ତା ରକ୍ତରେ ଜୁଡ଼ୁବୁଡ଼ୁ। ଅର୍ଥାତ୍ ଆମେ ପିନ୍ଧିଥିବା କପଡ଼ା ଏବଂ ଆମ ବାଇକ୍ ସ୍ଲିପ୍ କରିବାର କାରଣ ରାସ୍ତାରେ ପଡ଼ିଥିବା ଏହି ରକ୍ତର ବର୍ଷା। କିନ୍ତୁ ଏତେ ପରିମାଣର ରକ୍ତ ଆସିଲା କୁଆଡ଼ୁ? ଆଉ ଏବେ ଆମେ ଦୁହେଁ ଏହି କଥା ମନେ ମନେ ଚିନ୍ତା କରୁଥାଉ କି ହଠାତ୍ ପାଖରେ ଠିଆ ହୋଇଥିବା ସେହି ପୁରୁଣା ଟ୍ରକ୍ର ଡୋର୍ ଆପେ ଆପେ ଖୋଲିଗଲା। ତାପରେ ମୁଁ ଯାହା ଦେଖିଲି, ଦେଖିକି ମୋ ପାଦ ତଳୁ ମାଟି ଖସିଗଲା। କାହିଁକି ନା ପ୍ରକୃତରେ ସେ ଟ୍ରକ୍ ଭିତରୁ ଗୋଟିଏ ମୁଣ୍ଡ ନଥିବା ଲୋକଟିଏ ବାହାରିଲା ଏବଂ ସେ ଚାଲି ଚାଲି ଆମ ଆଡ଼କୁ ବଢ଼ିବାରେ ଲାଗିଲା। ତେଣୁ ମୁଁ ସେ ମୁଣ୍ଡ ନଥିବା ଲୋକକୁ ଦେଖି ସେଠାରୁ ଦୌଡ଼ି ପଳେଇ ଆସିବି ବୋଲି ଭାବିଲି। କିନ୍ତୁ ଜଣା ନାହିଁ କାହିଁକି ମୋ ଗୋଡ଼କୁ ମୁଁ ନିଜେ ବି ଟିକିଏ ବି ହଲଚଲ କରିପାରୁନଥାଏ। ଏମିତି ଲାଗୁଥାଏ ଯେମିତି କେହି ଜଣେ ମୋ ଗୋଡ଼ରେ ଶକ୍ତ ଅଠା ଲଗେଇ ଦେଇଛି। ବୋଧହୁଏ ଏମିତି ପରିସ୍ଥିତି ବି ସୁରଜ ସହିତ ହୋଇଥିଲା, କାହିଁକିନା ସେ ବି ସେତେବେଳକୁ ତା ଜାଗାରୁ ଆଗକୁ ଟିକିଏ ବି ହଲଚଲ ହେଇପାରୁନଥାଏ। ଆଉ ସେ ମୁଣ୍ଡକଟା ଶରୀର ଧୀରେ ଧୀରେ ସୁରଜର ପାଖାପାଖି ଯାଇ ପହଞ୍ଚିଲା ଏବଂ ସୁରଜକୁ ସିଧା କାନ୍ଧ ଉପରକୁ ଟେକି ନେଇ ରାସ୍ତା ସାଇଡ଼ରେ ସାଇଡ଼ରେ ଜଙ୍ଗଲ ଆଡ଼କୁ ପଳେଇ ଯିବାରେ ଲାଗିଲା। ଏସବୁ ଦେଖି ଭିତରୁ ମୋ କଲିଜା ଥରିଗଲା। କ'ଣ କରିବି, ମୁଣ୍ଡରେ କିଛି ବୁଦ୍ଧି ପଶୁନଥାଏ କି ହଠାତ୍ ଦେଖିଲି ପଛଆଡ଼ୁ ଗୋଟିଏ ଟ୍ରକ୍ ହର୍ନ ମାରି ମାରି ଆମ ଆଡ଼କୁ ଆସୁଛି। ତେଣୁ ଯେତେବେଳେ ସେ ଟ୍ରକ୍ ଆମ ପାଖାପାଖି ହୋଇଗଲା, ଟ୍ରକ୍ର ହେଡ଼ଲାଇଟ୍ ପଡ଼ିବା କ୍ଷଣି ସେ ଶୈତାନ ସୁରଜକୁ ଛାଡ଼ି ଦେଇ ଗାୟବ ହୋଇଗଲା। ତେଣୁ ମୁଁ ଯେତେବେଳେ ନଜର ବୁଲେଇ ପଛ ଆଡ଼କୁ ଦେଖିଲି, ତ ସେ ପୁରୁଣା ଟ୍ରକ୍ ବି ସେଠାରୁ ଗାୟବ ହୋଇଯାଇଥିଲା। ଆମ ଦୁହିଁଙ୍କର ଏହିପରି ଅବସ୍ଥା ଦେଖି ସେ ଟ୍ରକ୍ରେ ଥିବା ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ସଙ୍ଗେ ସଙ୍ଗେ ଦୌଡ଼ିକି ଆମ ପାଖକୁ ଆସିଲେ। କାନ୍ଧରେ କାନ୍ଧ ମିଶାଇ ସାହାରା ଦେଇ ସେ ଦୁଇ ଜଣ ଆମ ଦୁଇ ଜଣଙ୍କୁ କିଛି ବାଟ ଆଗକୁ ନେଇ ଟ୍ରକ୍ରେ ଥିବା ପାଣି ବୋତଲରୁ ପାଣି ପିଇବା ପାଇଁ ଦେଲେ। ପାଣି ପିଇ ସାରିବା ପରେ ଆମ ସହିତ ଘଟିଥିବା ସବୁ କଥା ସେ ଟ୍ରକ୍ ଡ୍ରାଇଭରଙ୍କୁ କହିଲୁ। ତେଣୁ ସେ ଟ୍ରକ୍ ଡ୍ରାଇଭର ଆମକୁ କହିଲେ, ଦେଖ, ଅଧିକ ରାତିରେ ଏହି ରୋଡ଼ରେ ବାଇକ୍ ଫାଇକ୍ରେ ଯିବା ଟିକେ ବିପଜ୍ଜନକ ଥାଏ, କାହିଁକି ନା କିଛି ଦିନ ପୂର୍ବରୁ ଏହି ରୋଡ଼ରେ ଗୋଟିଏ ଟ୍ରକ୍ ଡ୍ରାଇଭର ଟ୍ରକ୍ ନେଇ ଏକୁଟିଆ ଯାଉଥାଏ, ତ ଚୋରି ଡକାୟତ କରିବା ଉଦ୍ଦେଶ୍ୟରେ କିଛି ଗୁଣ୍ଡା ବଦମାସ ଲୋକ ସେ ଟ୍ରକ୍କୁ ଚାରିପାଖକୁ ଘେରି ନେଲେ। ସେ ଟ୍ରକ୍ରେ ଏମିତି କ'ଣ ଥିଲା ତାହା ମୁଁ ଜାଣିନି, କିନ୍ତୁ ସେ ଟ୍ରକ୍ ଡ୍ରାଇଭର ନିଜର ସୁରକ୍ଷା ପାଇଁ ସେ ଲୋକମାନଙ୍କ ସହିତ ମାଡ଼ପିଟ କରିଦେଲା, ଯାହାଫଳରେ ସେ ଡକାୟତମାନଙ୍କ ଭିତରୁ କେହି ଜଣେ ନିଜର ଧାରୁଆ ଖଣ୍ଡାରେ ସେ ଟ୍ରକ୍ ଡ୍ରାଇଭରର ବେକକୁ ଛେଦି ଦେଇଥିଲା। ଆଉ ସେ ଡକାୟତମାନେ ତାର ଏହି ଅଧାକଟା ଶରୀରକୁ ଏଇଠି କେଉଁଠି ପାଖରେ ଜଙ୍ଗଲ ଭିତରେ ଫୋପାଡ଼ି ଦେଇ ଏବଂ ତା ଟ୍ରକ୍କୁ ସାଙ୍ଗରେ ନେଇ ପଳେଇ ଯାଇଥିଲେ। ତେଣୁ ସେହିଦିନଠାରୁ ସେ ମୁଣ୍ଡକଟା ଟ୍ରକ୍ ଡ୍ରାଇଭର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଏହି ଆଖପାଖରେ ଘୁରି ବୁଲିଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ମନୋଜ ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ।
ବନ୍ଧୁରା, ନେକ୍ସଟ ଷ୍ଟୋରି ଶୁଣିବା, ଯେଉଁଟା ହେଉଛି ରୁମ୍ ନମ୍ବର 88। ଚାଲନ୍ତୁ ଷ୍ଟୋରି ବଢ଼ିବା ଆଗକୁ।
ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଶୁଭମ ଭାଇ। ତେଣୁ ପ୍ରଥମେ ଶୁଭମ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ଆଖି ଦେଖା ଘଟଣାକୁ ଆମ ସହିତ ସେୟାର କରିଥିବାରୁ। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ଶୁଭମ ଭାଇ କହିଥାନ୍ତି, ଏହି ଘଟଣା ହେଉଛି ସେତେବେଳର, ଯେତେବେଳେ ମୁଁ ଝାଡ଼ଖଣ୍ଡରେ ରହି ଗୋଟିଏ କମ୍ପାନୀର ମାର୍କେଟିଂ କାମ କରୁଥାଏ। ଏମିତି ଦିନସାରା ବାଇକ୍ରେ ଏପଟ ସେପଟ ବୁଲି ମୁଁ ପୁରାପୁରି ଥକି ସାରିଥାଏ। ଠିକ୍ ରାତି 8ଟା ବେଳକୁ ମୁଁ ସେଇଠି ପାଖରେ ଥିବା ଗୋଟିଏ ହୋଟେଲକୁ ଗଲି ରହିବା ପାଇଁ। ତ ପ୍ରଥମେ ସେ ହୋଟେଲବାଲା ମୋତେ ସିଧା ସିଧା ମନା କରିଦେଲେ, ଆମ ପାଖରେ କୌଣସି ରୁମ୍ ଫାଙ୍କା ନାହିଁ ବୋଲି। କିନ୍ତୁ ମୁଁ ମୋ କାମରେ ଏତେ ଜୋରରେ ହାଲିଆ ହୋଇଯାଇଥିଲି ଯେ ମୋର ସାହସ ହେଉନଥାଏ ଅନ୍ୟ କେଉଁଠିକି ଯିବା ପାଇଁ। ତେଣୁ ମୁଁ ସେଠାରେ କିଛି ସମୟ ଅପେକ୍ଷା କଲି ଏବଂ ତାଙ୍କୁ ବହୁତ ରିକ୍ୱେଷ୍ଟ କରିବା ପରେ ଶେଷରେ ମୋତେ ସେ ରୁମ୍ଟିଏ ଦେବା ପାଇଁ ରାଜି ହେଲେ। ଆଉ ସେ ଲୋକ ଜଣକ ମୋତେ ରୁମ୍ ପର୍ଯ୍ୟନ୍ତ ସାଙ୍ଗରେ ଛାଡ଼ି ବି ଆଣିଲେ। କିନ୍ତୁ ଯିବା ପୂର୍ବରୁ ସେ ମୋତେ କହିଲେ, ସାର୍, ଆପଣଙ୍କୁ ଆଗୁଆ ସତର୍କ କରିଦେଉଛି, ରୁମ୍ ନମ୍ବର 88କୁ ଭୁଲରେ ବି ଯିବେନି। ତେଣୁ ମୁଁ ତାଙ୍କୁ ଟିକେ ଆଟିଟ୍ୟୁଡ଼୍ ବାଲା ଫେସ୍ ଦେଖାଇ କହିଲି, ଆରେ ମୁଁ କାହିଁ ଯିବି ରୁମ୍ ନମ୍ବର 88କୁ? ମୋର ତ ରୁମ୍ ନମ୍ବର ହେଉଛି 86। ଏହି କଥା ଶୁଣି ସେ ଲୋକ ଜଣକ ମୋ ମୁହଁକୁ ଟିକେ ଦେଖି ହସି ଦେଇ ସେଠାରୁ ପଳେଇଗଲେ। ତେଣୁ ମୁଁ ଭାବିଲି, ବୋଧହୁଏ ମୁଁ ଟିକେ ଅଧିକ ଆଟିଟ୍ୟୁଡ଼୍ ଦେଖାଇଦେଲି। ତେଣୁ ତାପରେ ମୁଁ ମୋ ରୁମ୍କୁ ଆସି ପ୍ରଥମେ ଫ୍ରେଶ୍ ହେଲି। ଫ୍ରେଶ୍ ହୋଇସାରିବା ପରେ ସାଜସଜା ହୋଇଥିବା ଆରାମଦାୟକ ବିଛଣାରେ ପଡ଼ିଗଲି ଆଉ ନିଦ ଆସିବା ପର୍ଯ୍ୟନ୍ତ ଟିକିଏ ଅପେକ୍ଷା କଲି। କିନ୍ତୁ ଏବେ ଏମିତି ବିଛଣାରେ ପଡ଼ି ପଡ଼ି ଅନେକ ସମୟ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆଖିକୁ ଟିକିଏ ବି ନିଦ ଆସୁନଥାଏ। ନିଦ ତ ଆସୁନଥାଏ, କିନ୍ତୁ ହେଲେ ସେ ହୋଟେଲବାଲାର କଥା ବାରମ୍ବାର ମନରେ ଘାରି ହେଉଥାଏ। ତେଣୁ ଶେଷରେ ସ୍ଥିର କଲି, ଯାଉଛି ଦେଖିକି ଆସିବି ପ୍ରକୃତରେ ସେ ରୁମ୍ ନମ୍ବର 88ରେ ଏମିତି କ'ଣ ଅଛି ଯେ ସେ ହୋଟେଲବାଲା ମୋତେ ସେଠାକୁ ଯିବା ପାଇଁ ମନା କଲା। ଏମିତିରେ ବି କହିଥାନ୍ତି ନା, ଯେଉଁ କାମକୁ କରିବା ପାଇଁ ଆମକୁ ବାରମ୍ବାର ମନା କରାଯାଇଥାଏ, ପ୍ରକୃତରେ ସେ କାମ କରିବା ପାଇଁ ଆମର ବେଶୀ ଆଗ୍ରହ ପ୍ରକାଶ ହୋଇଥାଏ। ତେଣୁ ମୁଁ ଯେତେବେଳେ ବେଡ଼ରୁ ଉଠିକି ଆସି ରୁମ୍ର କବାଟ ଖୋଲିବା ପାଇଁ ଚେଷ୍ଟା କଲି, ଦେଖିଲି କବାଟ ବାହାର ପାଖରୁ ଲକ୍ ହୋଇଛି। ତେଣୁ ମୋତେ ସେ ଲୋକ ଉପରେ ଟିକେ ରାଗ ଲାଗିଲା। ଶଳାର ଟିକିଏ ହେଲେ ତ ମୋ ଉପରେ ଭରସା ଥାନ୍ତା, ଶଳା ବାହାର ପାଖରୁ ବି ଲକ୍ କରିଦେଇଛି। ତେଣୁ ମୁଁ ସେତେବେଳକୁ ଆଉ କରିବି ବା କ'ଣ? ତେଣୁ ଉପାୟ ଶୂନ୍ୟ ହୋଇ ବାଧ୍ୟ ହୋଇ ପୁଣି ଥରେ ଆସି ବିଛଣାରେ ପଡ଼ିଗଲି। ବିଛଣାରେ ଏମିତି ପଡ଼ି ପଡ଼ି ଅନେକ ରାତି ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆଖିକୁ ନିଦ ବି ବିଲକୁଲ ଆସିନଥାଏ। ମାନ ଯେମିତି ନିଦ କୁଆଡ଼େ ଗାୟବ ହୋଇଗଲା କି ହଠାତ୍ ମୋତେ ଏମିତି ଲାଗିଲା ଯେମିତି କେହି ଜଣେ ମୋ ରୁମ୍ର କବାଟ ପାଖରେ ଠିଆ ହୋଇଛି। ତେଣୁ ମୁଁ ତୁରନ୍ତ ବେଡ଼ରୁ ଉଠି ପଡ଼ି କବାଟ ପାଖକୁ ପଳେଇଗଲି। କବାଟ ପାଖକୁ ଯାଇ ପହଞ୍ଚି ଦେଖିଲା ବେଳକୁ କବାଟ ଆପେ ଆପେ ଖୋଲା ହୋଇଯାଇଛି। ତେଣୁ ମୁଁ ରୁମ୍ରୁ ବାହାରକୁ ବାହାରିଲି। ଦେଖିଲା ବେଳକୁ କରିଡ଼ରରେ କାହିଁ କେହି ବି ନାହାନ୍ତି। କିନ୍ତୁ ମୋତେ ଏମିତି ଅନୁଭବ ହେଲା ଯେମିତି ଏବେ ଏବେ କିଏ ଗୋଟିଏ ରୁମ୍ ନମ୍ବର 88 ଭିତରକୁ ପ୍ରବେଶ କଲା। ଯେହେତୁ ମୋ ମନରେ ଏସବୁ ପ୍ରଶ୍ନ ଆଗରୁ ଉଙ୍କି ମାରୁଥିଲା, ତେଣୁ ମୁଁ ସଙ୍ଗେ ସଙ୍ଗେ ରୁମ୍ ନମ୍ବର 88 ଆଡ଼କୁ ବଢ଼ି ଚାଲିଲି, ଯାହାକି ମୋ ରୁମ୍ ଠାରୁ ଅଳ୍ପ ଦୂରରେ ଥିଲା। ରୁମ୍ ନମ୍ବର 88 ପାଖରେ ପହଞ୍ଚି ମୁଁ ସେ ରୁମ୍ର କବାଟକୁ ଠକ୍ ଠକ୍ କଲି, କିନ୍ତୁ ଭିତରୁ କିଛି ବି ପ୍ରତି ଉତ୍ତର ଆସିଲାନି। କିନ୍ତୁ ମୁଁ ସେତେବେଳକୁ ପୁରାପୁରି ସିଓର ଥିଲି ଯେ କେହି ନା କେହି ଜଣେ ଭିତରେ ତ ଅଛି। ତେଣୁ ମୁଁ ଯେତେବେଳେ ରୁମ୍ର କି ହୋଲ୍ରେ ଭିତରକୁ ଦେଖିଲି, ତ ଗୋଟିଏ ଝିଅଟିଏ ଠିକ୍ ମୋ ସାମ୍ନାରେ ବେଡ଼୍ ଉପରେ ଚୁପଚାପ ବସିଛି। ବୋଧ ହୁଏ ସେ ସେତେବେଳକୁ କାନ୍ଦୁଥିଲା ବି ମଧ୍ୟ, କିନ୍ତୁ ମୋତେ ସଫା ସଫା କିଛି ଦେଖାଯାଉନଥାଏ। କି ହଠାତ୍ ଯେତେବେଳେ ମୋ ନଜର ପଡ଼ିଲା ସିଲିଂ ଫ୍ୟାନ୍ରେ ଝୁଲୁଥିବା ଗୋଟିଏ କପଡ଼ା ଉପରେ, ତ ମୁଁ ସେ କପଡ଼ାକୁ ଏମିତି ଦେଖୁ ଦେଖୁ ସେ ଝିଅଟି ସଙ୍ଗେ ସଙ୍ଗେ ବେଡ଼୍ ଉପରକୁ ଉଠି କପଡ଼ାରେ ମୁଣ୍ଡକୁ ଭରି କରିଦେଇ ଫାଶୀ ଲଗେଇଦେଲା। ତେଣୁ ମୁଁ ଏସବୁ ଦେଖି ସେହିଠାରେ ଆଶ୍ଚମ୍ବିତ ହୋଇ ରହିଗଲି କି ହଠାତ୍ କେହି ଜଣେ ମୋ ପଛପାଖୁ କାନ୍ଧରେ ହାତ ପକାଇ ଦେଇ କହିଲା, ଭିତରକୁ ଏମିତି କ'ଣ ଆଖି ପୂରେଇ ଦେଖୁଛ? ଆଉ ସେତେବେଳକୁ ମୋର ଏମିତିରେ ତ ଦେହ ହାତ ବି ପାଣି ହୋଇସାରିଥାଏ। ତେଣୁ ମୁଁ ପଛକୁ ବୁଲି ଦେଖିଲା ବେଳକୁ ସେହି ଝିଅଟି ମୋ ପଛ ପାଖେ ଠିଆ ହୋଇଛି, ଯିଏ ଏବେ ଏବେ ରୁମ୍ରେ ଫାଶୀ ଲଗେଇ ଦେଇଥିଲା, ଆଉ ତା ସହିତ ଲାଲ ଲାଲ ଆଖି କରି ମୋତେ ଘୁରି ଘୁରି ଦେଖୁଛି। ତେଣୁ ମୁଁ ଭୟଭୀତ ହୋଇ ଚିତ୍କାର କରି ସେଠାରୁ ଦୌଡ଼ି ଆସିଲି ଏବଂ ସେ ଲୋକ ପାଖରେ ଯାଇ ପହଞ୍ଚିଲି, ଯିଏ ଏବେ ବି ଏତେ ରାତିରେ ଉଜାଗର ରହିଥିଲା। ସେ ଲୋକ ମୋତେ ଏହି ଅବସ୍ଥାରେ ଦେଖୁ ଦେଖୁ ପ୍ରଥମରୁ ସେ ବୁଝି ସାରିଥିଲା ଯେ ମୋ ସହିତ କ'ଣ ହୋଇଥିବ ବୋଲି। ତେଣୁ ସେ ପ୍ରଥମେ ମୋତେ ଶାନ୍ତ କରିବା ପାଇଁ ଚେଷ୍ଟା କଲା ଏବଂ ତାପରେ ତା ପାଖରେ ଥିବା ପାଣି ବୋଟଲରୁ ପାଣି ପିଇବା ପାଇଁ ଦେଲା। ତେଣୁ ମୁଁ କିଛି ସମୟ ପରେ ଯେତେବେଳେ ଶାନ୍ତ ହୋଇଗଲି, ତ ସେ ମୋତେ କହିଲା, ପ୍ରକୃତରେ ଘଟଣା ହେଉଛି କିଛି ବର୍ଷ ପୂର୍ବରୁ ଗୋଟିଏ ଝିଅଟିଏ ଆସି 2 ଦିନ ପାଇଁ ସେ ରୁମ୍ ନମ୍ବର 88କୁ ବୁକିଂ କରିଥିଲା। ପ୍ରଥମ ଦିନ ତ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଦ୍ୱିତୀୟ ଦିନ ସେ ଝିଅ ସହିତ ଏମିତି କ'ଣ ହେଲା କେଜାଣି, ଯାହାଫଳରେ ସେ ଝିଅ ନିଜକୁ ନିଜେ ସମ୍ଭାଳି ନପାରି ସେ ରୁମ୍ ଭିତରେ ହିଁ ନିଜକୁ ନିଜେ ଫାଶୀ ଲଗାଇଦେଲା। ଆଉ ସେବେଠାରୁ ସେ ରୁମ୍ ଭିତରୁ ବେଳେବେଳେ କାନ୍ଦିବାର ଶବ୍ଦ ସହିତ ଚିତ୍କାରର ଶବ୍ଦ ମଧ୍ୟ ଶୁଭିଥାଏ। ତେଣୁ ଆମେ ସେ ରୁମ୍କୁ ସବୁଦିନ ପାଇଁ ବାଧ୍ୟ ହୋଇ ବନ୍ଦ କରିଦେଲୁ। କିନ୍ତୁ ରାତ୍ରି ସମୟରେ ସେ ରୁମ୍ ଲକ୍ ହୋଇଥିଲେ ମଧ୍ୟ ଆପେ ଆପେ ଖୋଲିଯାଏ। ଏଥିପାଇଁ ମୁଁ ଆପଣଙ୍କୁ ସେଠାରେ ରୁମ୍ ଦେବା ପାଇଁ ମନା କରୁଥିଲି, କିନ୍ତୁ ଆପଣ ଟୋଟାଲି ମାନିଲେନି। ସେଥିପାଇଁ ଆପଣଙ୍କୁ ବାଧ୍ୟ ହୋଇ ରୁମ୍ ଦେବାକୁ ପଡ଼ିଲା। ତା ସହିତ ମୁଁ ଆପଣଙ୍କର ସୁରକ୍ଷା ପାଇଁ ମଧ୍ୟ ବାହାର ପାଖରୁ ଲକ୍ କରିଦେଇଥିଲି, ଯାହାଫଳରେ ଆପଣ ସୁରକ୍ଷିତରେ ରହିପାରିବେ। କାହିଁକି ନା ଏବେ ବି ସେ ଅତୃପ୍ତ ଆତ୍ମା ଅନ୍ୟ କୌଣସି ରୁମ୍କୁ ନ ଯାଇ ରୁମ୍ ନମ୍ବର 88ରେ ହିଁ ପ୍ରବେଶ କରିଥାଏ। ଆଉ ଆପଣଙ୍କୁ ଯେଉଁଠି ରୁମ୍ ଦିଆଯାଇଥିଲା, ସେ ରୁମ୍ ପାଖାପାଖିରେ ସେ ଅତୃପ୍ତ ଆତ୍ମାର ଗତିବିଧି ବେଶୀ ହୋଇଥାଏ। ତେଣୁ ଆମେ କୌଣସି କଷ୍ଟମରକୁ ରୁମ୍ ନମ୍ବର 88ର ଆଖପାଖରେ ରୁମ୍ ଦେବା ପାଇଁ ସିଧା ସିଧା ମନା କରିଦେଇଥାଉ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଶୁଭମ ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ,